ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ। ଗୃହ ମଧ୍ୟଭାଗରେ ପ୍ଲାକାର୍ଡ ପ୍ରଦର୍ଶନ ସହ ଘଣ୍ଟମାଡ଼। ବିଜେପି ଯୁବମୋର୍ଚ୍ଚାର ଆନ୍ଦୋଳନ ବେଳେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନର ପ୍ରତିବାଦ। ମମିତାଙ୍କୁ ନ୍ୟାୟ ଓ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବିରେ ହୋହଲ୍ଲା। ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ବିକ୍ରି ପାଇଁ ଡିଲ୍ ବେଳେ 5ଟି ହରିଣ ଛାଲ ଜବତ, ଦୁଇ ବେପାରୀ ଗିରଫ। ପିପିଲି ଫ୍ଲାଏ ଓଭରବ୍ରିଜ୍ ଉପରେ ଚଢ଼ଉ କରି ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଧରାପଡ଼ିଥିବା ଦୁଇ ଅଭିଯୁକ୍ତଙ୍କ ପୁରୀ ଜିଲ୍ଲାର ସୂଚନା। ସିଡିଏସ୍ ଜେନେରାଲ ବିପିନ ରାୱତଙ୍କୁ ଶେଷ ବିଦାୟ। ଦିଲ୍ଲୀ କାମରାଜ ମାର୍ଗ ସ୍ଥିତ ବାସଭବନରେ ରଖାଯାଇଛି ରାୱତଙ୍କ ଏବଂ ତାଙ୍କ ପତ୍ନୀଙ୍କ ପାର୍ଥିବ ଶରୀର। ଶେଷ ଦର୍ଶନ କରୁଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। ଅପରାହ୍ନ 2ଟା ପରେ ଆରମ୍ଭ ହେବ ଶେଷକୃତ୍ୟ ପାଇଁ ପ୍ରକ୍ରିୟା। ବ୍ରିଗେଡିୟର ଲକ୍ଷ୍ମୀନ୍ଦର ସିଂ ଲିଡରଙ୍କର ଶେଷକୃତ୍ୟ। ଦିଲ୍ଲୀ କ୍ୟାଣ୍ଟନମେଣ୍ଟ ସ୍ଥିତ ବ୍ରାର ସ୍କୋୟାରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେଲା ଅନ୍ତିମ ସଂସ୍କାର। ଶେଷ ସମ୍ମାନ ଜଣାଇଲେ ତିନି ସେନା ମୁଖ୍ୟଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଚପର କ୍ରାସରେ ହୋଇଥିଲା ଦେହାନ୍ତ। ଭାରତରେ ଦିଆଯିବ କି କରୋନାର ବୁଷ୍ଟର ଡୋଜ୍? ଆଜି ବସୁଛି ବିଶେଷଜ୍ଞ କମିଟିର ପ୍ରଥମ ବୈଠକ। ଭାରତର ପ୍ରଥମ ଟିକା ଉତ୍ପାଦନକାରୀ କମ୍ପାନୀ ଭାବେ କୋଭିସିଲ୍ଡ ବୁଷ୍ଟର ଡୋଜ୍କୁ ଅନୁମୋଦନ ପାଇଁ ଆବେଦନ କରିଛି ସିରମ ଇନ୍ଷ୍ଟିଚ୍ୟୁଟ୍। ବାତ୍ୟା ଜୱାଦ ପ୍ରଭାବରେ ଲଗାଣ ବର୍ଷା ପରେ ବିଲରେ ଗଜା ହେଲାଣି ଧାନ। କେଉଁଠି କଟା ଧାନ ବିଲରୁ ଯାଇପାରୁନି ତ କେଉଁଠି ପାଣିରେ ବୁଡ଼ି ରହିଛି। ବାଲେଶ୍ୱର ଜିଲ୍ଲାରେ ହଜାର ହଜାର ହେକ୍ଟର ଜମିରେ ପାଣି ଜମିଥିବାରୁ ନଷ୍ଟ ହୋଇଗଲାଣି ଫସଲ। ପୁରୀ କୃଷ୍ଣପ୍ରସାଦ ଫତେପୁର ସମୁଦ୍ର କୂଳରେ ଲାଗିଥିବା ବିଶାଳକାୟ ତିମି ମୃତ। ନିକଟରେ ଗାତ ଖୋଳି ପୋତିବା ପାଇଁ ବନ ବିଭାଗର ଉଦ୍ୟମ। ଟ୍ରଲର ମାଡ଼ରେ ତିମି ଆହତ ହୋଇ କୂଳକୁ ଆସିଥିବା ସନ୍ଦେହ। ବ୍ୟବଚ୍ଛେଦ ରିପୋର୍ଟ ପରେ ଜଣାପଡ଼ିବ ମୃତ୍ୟୁର କାରଣ।